ମୃତ୍ୟୁ ଏମିତି ବି ଆସେ, ଲାଇଭ୍ କନସର୍ଟରେ ଟଳି ପଡ଼ିଲେ ମାଲାୟାଲମ ସିଙ୍ଗର। ମାଲାୟାଲମ ସଙ୍ଗୀତ ଜଗତର ଜଣେ ଭେଟେରାନ ତଥା କିମ୍ବଦନ୍ତୀ ଗାୟକ ଏଡଭେରା ବସିଙ୍କ ଦେହାନ୍ତ ହୋଇଛି। ନିକଟରେ ସେ ଏକ କେରଳର ଗୋଲ୍ଡେନ୍ ଜୟନ୍ତୀ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପହଞ୍ଚିଥିଲେ। ଏହି ସମୟରେ ସେ ପ୍ରସିଦ୍ଧ ଗୀତ ମଧ୍ୟ ଗାଇଥିଲେ। କିନ୍ତୁ କିଏ ଜାଣିଥିଲା ଯେ ଏହି ଗୀତ ତାଙ୍କର ଶେଷ ଗୀତ ହେବ ବୋଲି। ସେ ମଞ୍ଚରେ ଗୀତ ଗାଇବା ସମୟରେ ହଠାତ୍ ତଳେ ଗଡ଼ି ପଡ଼ିଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମୟରେ ତାଙ୍କୁ ତୁରନ୍ତ ନିକଟସ୍ଥ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଗତକାଲି ରାତି ପ୍ରାୟ 9:30 ସମୟରେ ଏହି ଘଟଣାଟି ଘଟିଥିବା କୁହାଯାଉଛି। ଗାୟକଙ୍କ ଏହି ଲାଇଭ୍ ଷ୍ଟେଜ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।